ନଜର ପକାଇବା ବାଙ୍କି ନିର୍ବାଚନ ମଣ୍ଡଳୀ ଉପରେ। ଏହି ନିର୍ବାଚନ ମଣ୍ଡଳୀରେ ରହିଛି 6ଟି ଜିଲ୍ଲା ପରିଷଦ ଜୋନ୍। 5 ଜୋନ୍ ବାଙ୍କି ଉପଖଣ୍ଡରେ ଯାଉଥିବା ବେଳେ ଆଉ ଗୋଟିଏ ଜୋନ୍ ବାରଙ୍ଗ ବ୍ଲକରେ ରହିଛି, ତାହା କଟକ ସଦର ଉପଜିଲ୍ଲାପାଳଙ୍କ ଅଧୀନରେ ଆସୁଛି। ବାଙ୍କି ବ୍ଲକରେ 3ଟି ଜିଲ୍ଲା ପରିଷଦ, 20ଟି ପଞ୍ଚାୟତ ଏବଂ 333ଟି ୱାର୍ଡ ରହିଛି। ଭୋଟର ସଂଖ୍ୟା 91,811। ସେହିପରି ବାଙ୍କି ଡମପଡ଼ା ବ୍ଲକରେ ରହିଛି 2ଟି ଜିଲ୍ଲା ପରିଷଦ, 17ଟି ପଞ୍ଚାୟତ ଏବଂ 262 ଗୋଟି ୱାର୍ଡ। ମତଦାନ କରିବେ 76,673 ଜଣ ଭୋଟର। ବାଙ୍କିରେ ଫେବୃଆରୀ 24 ଏବଂ ବାଙ୍କି ଡମପଡ଼ା ବ୍ଲକରେ 22ରେ ନିର୍ବାଚନ ହେବ। ତାରିଖ ଘୋଷଣା ପରେ ପ୍ରାର୍ଥୀ ଚୟନ ପାଇଁ କେଉଁଠି ସମ୍ମିଳନୀ ତ ଆଉ କେଉଁଠି ଛକା ପଞ୍ଝା ଲାଗି ରହିଛି। ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ଦଳୀୟ ଟିକେଟ୍ ପାଇବାକୁ ନେତାଙ୍କ ପାଖରେ ଭିଡ଼ ଲାଗୁଛି। କିଏ ପ୍ରାର୍ଥୀ ହେବ, କିଏ ଜିତିବ, ତାକୁ ନେଇ ଚାଲିଛି ହିସାବ ନିକାଶ। କଂଗ୍ରେସ ପକ୍ଷରୁ ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ନିର୍ବାଚନ ଦାୟିତ୍ୱ ତୁଲାଉଛନ୍ତି। ସେପଟେ ବିଜେଡି ପକ୍ଷରୁ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଓ ବର୍ତ୍ତମାନ ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ବିଭିନ୍ନ ପଞ୍ଚାୟତରେ କର୍ମୀ ସମ୍ମିଳନୀ କରି ପ୍ରାର୍ଥୀ ଚୟନ କରୁଛନ୍ତି। ତେବେ ବିଜେପି ପଞ୍ଚାୟତ ସ୍ତରରେ ସେଭଳି ପ୍ରାର୍ଥୀ ଚୟନ କରିପାରୁନଥିବାରୁ ଦେଖାଦେଇଛି। ଗତ 2017 ନିର୍ବାଚନରେ ବାଙ୍କି ବ୍ଲକର 3ଟି ଯାକ ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଥିଲେ।
ବିଜୁ ଜନତା ଦଳରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଆଶାୟୀ। ମୁଁ ପୂର୍ବରୁ ଦୁଇଥର ସରପଞ୍ଚ ଥିଲି। ବିଜୁ ଯୁବ ଜନତା ଦଳର ବାଙ୍କି ବ୍ଲକର ସଭାପତି ବି ଥିଲି। ତେଣୁ ମୁଁ ଆଶା ରଖିଛି ଯେ ମୋତେ ନିଶ୍ଚିତ ଭାବରେ ବିଜୁ ଜନତା ଦଳରୁ ଟିକେଟଟି ମିଳିବ। ଆଉ 35 ନମ୍ବର ଜୋନ୍ରୁ ମୁଁ ପ୍ରତିନିଧିତ୍ୱ କରିବା ପାଇଁ ଚାହୁଁଛି। ଆଉ ଏଠି ବିଗତ ଦିନରେ ଯେତେ ଇଲେକ୍ସନ୍ ହେଇଛି, ସବୁବେଳେ ବିଜୁ ଜନତା ଦଳ ହିଁ ଜିଲ୍ଲା ପରିଷଦରେ ଜିତିଛି।
ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ 50% ସଂରକ୍ଷଣ ଦେଇଥିବାରୁ ମୁଁ ଆଜି ଜିଲ୍ଲା ପରିଷଦ ପ୍ରାର୍ଥୀ ହେବାକୁ ଯୋଗ୍ୟ ବିବେଚିତ ହୋଇଛି। ମୁଁ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ଆଗରୁ ଯେଉଁମାନେ ଥିଲେ କିଛି ଭଲ କାମଧନ୍ଦା କରିନଥିଲେ, ଆଉ ମୁଁ ଚାହୁଁଛି ଭଲ ସେମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବାରୁ ମୁଁ ସବୁକିଛି କରିପାରିବି। ଆଉ ମୋତେ ଆସିଲେ ନୂଆ ପ୍ରାର୍ଥୀ ବାଛିଲେ ମୁଁ ସବୁକିଛି କରିବି।
2017 ମସିହାରେ ମହିଳା କୋଟା ହେଇଥିବାରୁ ମୋ ସ୍ତ୍ରୀ ଛିଡ଼ା ହେଇଥିଲା। ମୋ ସ୍ତ୍ରୀ 1750 ଭୋଟରେ ପଞ୍ଚାୟତରୁ ଜିତିଥିଲା ଏବଂ ଜିତିଲା ପରେ ଆମେ ପ୍ରତି ମୁହୂର୍ତ୍ତରେ ଲୋକଙ୍କ ସେବା କରିଛୁ ଏବଂ ପଞ୍ଚାୟତର ସବୁ ପ୍ରକାର ଡେଭଲପମେଣ୍ଟ ଉନ୍ନତିକରଣ କରିଛୁ। ଏବଂ ଏଥର ଯେହେତୁ ସର୍ବସାଧାରଣ ହେଇଛି, ମୁଁ ଛିଡ଼ା ହେବି। ମୁଁ ଛିଡ଼ା ହେଲେ ମୁଁ ମଧ୍ୟ ଜିତିବି। ବର୍ତ୍ତମାନ ଆମେ ଲୋକଙ୍କର ସୁଖ ଦୁଃଖରେ ଭାଗିଦାର ହେଇ ସେବା କରିଆସିଛୁ। ବର୍ତ୍ତମାନ ସୁଦ୍ଧା ମୁଁ ମୋର ଏବେ ପ୍ରାର୍ଥୀ ହେବା ପାଇଁ ଚେଷ୍ଟା କରୁଛି।
ମୁଁ 2002ରୁ 2007ରେ ବୈଦ୍ୟେଶ୍ୱର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇ ବାଙ୍କି ବ୍ଲକର ଉପାଧ୍ୟକ୍ଷ ଭାବେ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ତୁଲାଇଥିଲି। ତାପରେ 2017 ମସିହାରୁ 2022 ମସିହା ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ମୋ ଧର୍ମପତ୍ନୀ ସୁଲୋଚନା ରଣା, ସିଏ ବି ସମିତି ସଭ୍ୟ ଭାବେ କଟକ ଜିଲ୍ଲାରେ ସର୍ବାଧିକ ଭୋଟ ପାଇ ବିଜୟ ଲାଭ କରି ଆଜି ପର୍ଯ୍ୟନ୍ତ ବ୍ଲକ ସ୍ତରରେ ଯାହା ଭଲ ମନ୍ଦ କାମ ଲୋକଙ୍କ ସେବା କରିଆସୁଛୁ। ଏହି ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ମୁଁ ମଧ୍ୟ ବିଜେଡ଼ି ଦଳ ବିଜେଡ଼ି ସମର୍ଥ ପ୍ରାର୍ଥୀ ହୋଇ ନିର୍ବାଚନ କ୍ଷେତ୍ରକୁ ଓହ୍ଲାଇ ଆସିଛି।
12ରୁ 2017 ମଧ୍ୟ ମୁଁ କଳାପଥର ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ କରିଥିଲି। ଯେହେତୁ 2017ରୁ ଆମ କାର୍ଯ୍ୟକାଳ ଶେଷ ହେଇଥିଲା ଆଉ ହରିଜନମାନଙ୍କୁ ଦିଆଯାଇଥିଲା, ତେଣୁ ସେଇଠୁ ମୁଁ ନିର୍ବାଚିତ। 2017ରୁ ମୋର ଯେଉଁ ଅଧୁରା କାର୍ଯ୍ୟ ଥିଲା, ଲୋକମାନଙ୍କର ସମର୍ଥ ଏବଂ ଆଶୀର୍ବାଦ ଯଦି ପାଏ, ମୁଁ ଏହାକୁ ସଫଳ କରିବାକୁ ଚେଷ୍ଟା କରିବି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ। ପୂର୍ଣ୍ଣଚନ୍ଦ୍ର, ତାରିଖ ଘୋଷଣା ସରିଛି ଏବଂ ତାପରେ ପ୍ରାର୍ଥୀ ଚୟନ ପାଇଁ କେଉଁ ଦଳ କିଭଳି ଅଙ୍କ କଷୁଛନ୍ତି?
ହଁ, ଦେଖନ୍ତୁ ଏଲିନା, ବାଙ୍କି ବିଧାନସଭା ନିର୍ବାଚନ ମଣ୍ଡଳୀର ବାଙ୍କି ବ୍ଲକର 20ଟି ପଞ୍ଚାୟତରେ ନିର୍ବାଚନ ହେବ ଏବଂ ଡମପଡ଼ା ବ୍ଲକର 17ଟି ପଞ୍ଚାୟତରେ ହେବ। ଏବଂ ଡମପଡ଼ା ବ୍ଲକରେ 2ଟି ଜିଲ୍ଲା ପରିଷଦ ଜୋନ୍ ଥିଲାବେଳେ ବାଙ୍କି ବ୍ଲକରେ 3ଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ଯୋଉ 13ଟି ପଞ୍ଚାୟତକୁ ନେଇକି 2ଟି ଜିଲ୍ଲା ପରିଷଦ କରାଯାଇଛି, ଯୋଉ ବାଙ୍କି ବ୍ଲକର ବ୍ରହ୍ମପୁର ଜୋନ୍ ରହିଛି ସେଠି 6ଟି ପଞ୍ଚାୟତ ଥିଲାବେଳେ କଳାପଥର ଜୋନ୍ ରହିଛି 7ଟି ପଞ୍ଚାୟତ। ସେହିଭଳି ମହାନଦୀର ଅପର ପକ୍ଷରେ ଥିବା ସରଣ୍ଡା ଜୋନ୍ ରହିଛି ମଧ୍ୟ 6ଟି ପଞ୍ଚାୟତ। ଏଭଳି ଭାବରେ 20ଟି ପଞ୍ଚାୟତରେ ନିର୍ବାଚନ ହେବ ଏବଂ ବାଙ୍କି ବ୍ଲକରେ ହେବ 24 ତାରିଖରେ ଶେଷ ପର୍ଯ୍ୟାୟ ମତଦାନ ଏବଂ 22 ତାରିଖରେ ହେବ ଡମପଡ଼ା ବ୍ଲକରେ। ଡମପଡ଼ା ବ୍ଲକରେ ମଧ୍ୟ ସେଭଳି ଭାବରେ 17ଟି ପଞ୍ଚାୟତ, 8ଟି ପଞ୍ଚାୟତ ଗୋଟିଏ ଜୋନ୍ ଏବଂ 9ଟି ପଞ୍ଚାୟତକୁ ନେଇ ଗୋଟିଏ ଜୋନ୍ ହେଇଛି। ଏବଂ 2017 ମସିହାରେ ବିଜେଡି 5ଟି ଯାକ ଜିଲ୍ଲା ପରିଷଦ ଜୋନ୍ରେ ବିଜୟ ହେଇଥିଲା।
ଚଳିତ ବର୍ଷ ମଧ୍ୟ ଯେଉଁଭଳି ଭାବରେ ଚାଲିଛି ଏବଂ କଂଗ୍ରେସ, ବିଜେଡି, ବିଜେପି ଛକାପଞ୍ଚା ଲାଗି ରହିଛି ଏବଂ ସମସ୍ତଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଚାଲିଛି। ଏବେ ନାମାଙ୍କନ ପତ୍ର ଦାଖଲ ଚାଲିଛି। ନାମାଙ୍କନ ପତ୍ର ଦାଖଲ ଏବଂ ସତ୍ୟପାଠ ଦାଖଲ କରିବା ଚାଲିଛି। ନାମାଙ୍କନ ପତ୍ର ଦାଖଲ ପାଇଁ ବ୍ଲକରେ ଭିଡ଼ ଜମିଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯେଉଁମାନେ ଜିଲ୍ଲା ପରିଷଦ ମେମ୍ବର ଅଛନ୍ତି, ସେମାନେ ପ୍ରାର୍ଥୀ ହେବେ, ସେମାନେ ଆଜି ସେମାନଙ୍କର ନାମାଙ୍କନ ପତ୍ର ଆଜି କିଣିଛନ୍ତି।
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ପୂର୍ଣ୍ଣଚନ୍ଦ୍ର, ତାରିଖ ଘୋଷଣା ପରେ ପ୍ରାର୍ଥୀ ଚୟନ ପାଇଁ ସବୁ ଦଳ ବର୍ତ୍ତମାନ ତତ୍ପର ହୋଇଉଠିଛନ୍ତି ଏବଂ ଦଳ ତରଫରୁ ସମସ୍ତଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି ଏବଂ ପ୍ରାର୍ଥୀ ଚୟନ ନେଇ ବର୍ତ୍ତମାନ ସବୁ ଦଳ ବେଶ ତତ୍ପର। ବହୁତ ବହୁତ ଧନ୍ୟବାଦ ପୂର୍ଣ୍ଣଚନ୍ଦ୍ର ଆପଣଙ୍କର ସୂଚନା ପାଇଁ।